ଆମର ପ୍ରାଇଭେଟ୍ ଗାଡ଼ି ଛଡ଼ା ହେଉଛି, ଡକ୍ଟର ଛଡ଼ା ହେଉଛି, ଷ୍ଟୁଡେଣ୍ଟ ମାନେ ଯେଉଁ ଏକ୍ଜାମ୍ ଦେଉଛନ୍ତି ତାଙ୍କୁ ଛଡ଼ା ହେଉଛି। ବର୍ତ୍ତମାନ ଆମର ଟ୍ୟାକ୍ସି ନମ୍ବର ଛାଡ଼ି ଦେଇ ପ୍ରାଇଭେଟ୍ ନମ୍ବର ଆଉ ଆମ୍ବୁଲାନ୍ସ, ଫାୟାର ଗାଡ଼ି ୟାଙ୍କୁ ଛାଡ଼ିଦେଲା ପରେ ଆଉ ସବୁ ଗାଡ଼ିକି ମାନେ ପ୍ରାଇଭେଟ୍ ଗାଡ଼ି ସବୁ ଛଡ଼ା ହେଲା, ଟ୍ୟାକ୍ସି ଗାଡ଼ି ୟେଲୋ ପ୍ଲେଟ୍ ବାଲାଙ୍କୁ କେବଳ ରଖାହେଉଛି। ଯେହେତୁ କାହିଁକି ନା ସରକାର ଯେମିତି ତାଙ୍କର ଗୋଟେ ଗୋଇନ୍ଦା ବିଭାଗ ରଖିଥାଏ, ଆମେ ଆମର ଗୋଇନ୍ଦା ବିଭାଗ ରଖିଛୁ ଯେ କି କାହିଁକିନା ପୂର୍ବରୁ ରାଲି ଝଗଡ଼ା ଯେଉଁ ଅଲଗା ଗୋଷ୍ଠୀ ବାଲା ଆସି କରିଥିଲେ, ସେଇଟା ଆଉ ଦ୍ୱିତୀୟ ଥର ଭୁଲ ହେବ ନାହିଁ। ଆମେ କହୁଛୁ ଡ୍ରାଇଭର କୁହ, କିନ୍ତୁ ଆମକୁ ସମ୍ମାନ ଦିଆଯାଉ। ପୋଲିସ ପ୍ରଶାସନରୁ ସମ୍ମାନ ନାହିଁ, RTO MVIରୁ ସମ୍ମାନ ନାହିଁ। କ'ଣ ପାଇଁ ସମ୍ମାନ ନାହିଁ ଆମେ ଜାଣିନୁ। ହେ ଡ୍ରାଇଭର ହେ ମାନେ ବ୍ୟବହାର ଯେ ଖରାପ ବ୍ୟବହାର ଯେ ସେଇଟାକୁ ପରିବର୍ତ୍ତନ କରାନ୍ତୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେମାନେ ଆମେ ସଂଗଠନ ଦାବି ରଖିଛୁ ଯେ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ରହିବ ନିଶ୍ଚିନ୍ତ। ଯେପର୍ଯ୍ୟନ୍ତ ସରକାର ନ ଶୁଣି ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରାଲି ରହିବ। ବିଧାନସଭା ଅଭିମୁଖେ ଭିତରକୁ ଯିବାର ନାହିଁ। ଆମର କୌଣସି ପବ୍ଲିକ ହଇରାଣ କରିବାର ନାହିଁ। କୌଣସି ଆମର ଗଭର୍ଣ୍ଣମେଣ୍ଟ ଅଫିସର ହଉ କି ଯେକୌଣସି ଏମ୍ପ୍ଲୟି ହଉ, କାହାକୁ ଆମେ ହଇରାଣ କରିବାର ନାହିଁ। ଯାହା କରିବୁ ଏଥର ବାହାରେ କରିବୁ। ଆମର ପ୍ରାଇଭେଟ୍ ଗାଡ଼ି ଛଡ଼ା ହେଉଛି, ଡକ୍ଟର ଛଡ଼ା ହେଉଛି, ଷ୍ଟୁଡେଣ୍ଟ ମାନେ ଯେଉଁ ଏକ୍ଜାମ୍ ଦେଉଛନ୍ତି ତାଙ୍କୁ ଛଡ଼ା ହେଉଛି। ବର୍ତ୍ତମାନ ଆମର ଟ୍ୟାକ୍ସି ନମ୍ବର ଛାଡ଼ି ଦେଇ ପ୍ରାଇଭେଟ୍ ନମ୍ବର ଆଉ ଆମ୍ବୁଲାନ୍ସ, ଫାୟାର ଗାଡ଼ି ୟାଙ୍କୁ ଛାଡ଼ିଦେଲା ପରେ ଆଉ ସବୁ ଗାଡ଼ିକି ମାନେ ପ୍ରାଇଭେଟ୍ ଗାଡ଼ି ସବୁ ଛଡ଼ା ହେଲା, ଟ୍ୟାକ୍ସି ଗାଡ଼ି ୟେଲୋ ପ୍ଲେଟ୍ ବାଲାଙ୍କୁ କେବଳ ରଖାହେଉଛି। ନାଇଁ, ପରବର୍ତ୍ତୀ ସମୟରେ ତ ଆମର ଆଗ କଥା କିଛି ଚିନ୍ତା କରିନୁ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଖାଲି ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଭୁବନେଶ୍ୱର ଭିତରେ କୌଣସି ଅପ୍ରୀତିକର ସୃଷ୍ଟି ହେବାର ଚାନ୍ସ ନାହିଁ। ଯେହେତୁ କାହିଁକି ନା ସରକାର ଯେମିତି ତାଙ୍କର ଗୋଟେ ଗୋଇନ୍ଦା ବିଭାଗ ରଖିଥାଏ, ଆମେ ଆମର ଗୋଇନ୍ଦା ବିଭାଗ ରଖିଛୁ ଯେ କି କାହିଁକିନା ପୂର୍ବରୁ ରାଲି ଝଗଡ଼ା ଯେଉଁ ଅଲଗା ଗୋଷ୍ଠୀ ବାଲା ଆସି କରିଥିଲେ, ସେଇଟା ଆଉ ଦ୍ୱିତୀୟ ଥର ଭୁଲ ହେବ ନାହିଁ। ତାପରେ ଆଉ ଗୋଟେ କଥା, ସରକାର ଯେଉଁ ଦାବି କଥା କହିଲେ, ସେ ଦାବିଟା ପାଇଁ ଆମେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିଛୁ। ଯେପର୍ଯ୍ୟନ୍ତ ସରକାର ନ ଶୁଣିବେ ସେ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବୁ।
କିଛି ସଂଘ ଆପଣଙ୍କୁ ସମର୍ଥନ ମଧ୍ୟ କରୁନାହାନ୍ତି ଏଥିରେ ଆମେ
ଆଜ୍ଞା, ସଂଗଠନ ଆମର ଅଲଗା ସଂଘ ଯେଉଁମାନେ ଅଛନ୍ତି, ସେମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଯେଉଁ ନିୟମିତ ସଂଘ ଦେଖିଲେ ବହୁତ ସଂଘ ଅଛି।
ସଂଘ ସମର୍ଥନ କରୁଛନ୍ତି?
ମୋଟର ଚାଳକ ସଂଘ ଅଛନ୍ତି, ତାପରେ ଅଲଗା ଯେଉଁ ସଂଘ ଗୁଡ଼ା ଅଛନ୍ତି, ତାଙ୍କ ସାଙ୍ଗରେ ଆମର ତ ଏତେ ମାନେ ଇଏ ନାହିଁ। ପାଞ୍ଚ ସାତଟା ସଂଘ ଯେହେତୁ ଆମକୁ ସପୋର୍ଟ କରୁଛନ୍ତି। ଟୋଟାଲ ଅଲ୍ ଓଡ଼ିଶା ସବୁ ବ୍ଲକ ସବୁ ଜିଲ୍ଲାରେ ସଂଗଠନ ସେମିତି ଏମିତି ଷ୍ଟ୍ରାଇକ୍ ରାଲି ଚାଲିଛି। ବର୍ତ୍ତମାନ ସକାଳ 6ଟାରୁ ରାଲି ଅଲ୍ ଓଡ଼ିଶା ବ୍ଲକ ସବୁ ମାନେ ଇଏ କରାହେଲେ ଆମ ଖୋର୍ଦ୍ଧା ଜିଲ୍ଲାରେ।
ବସ୍ ଯାତାୟାତ ଏବଂ ଯୋଉ ଅଟୋ କଥା କହିବା, ଅଟୋରେ ମଧ୍ୟ ଲୋକ ଯିବା ଆସିବା କରୁଛନ୍ତି, ଆପଣ ସେମାନଙ୍କୁ ମଧ୍ୟ
ଅଟୋ ଯେ କି ଅଟୋ ଡ୍ରାଇଭର, କିଛି ଡ୍ରାଇଭର ଆମର ସଂଗଠନରେ ମିଶିକି ଅଛନ୍ତି। ଯେହେତୁ ଆମେ ଜାଣିନୁ କିଏ କେମିତି, ଧର ଆମରି ସଂଗଠନ ଯଦି କିଏ ଡ୍ରେସ୍ ନ ପିନ୍ଧିଥିବ, ଆମେ ତ କହିଛୁ ଟ୍ୟାକ୍ସି ଗାଡ଼ି ହିଁ ଅଟକେଇବୁ, ୟେଲୋ ଗାଡ଼ି ନମ୍ବର ପ୍ଲେଟ୍ ଅଟକେଇବୁ, ଏଇଟା ହିଁ ଫାଇନାଲ୍। ମାଲବୁହା ଗାଡ଼ିକି ଅଟକେଇବା ହେଉଛି, କାରଣ ଯେହେତୁ ଆମେମାନେ ଯେହେତୁ 190% ପରିବହନ ଗାଡ଼ି ଯିଏକି ବଡ଼ ମାଲବୁହା ଗାଡ଼ି ଆମେ ସବୁ ଅଛୁ। ଯେହେତୁ ଆମେ ଯଦି ସେମାନଙ୍କୁ ସଂଗଠନକୁ ଆମ ଗ୍ରୁପରେ ସାମିଲ କରିଛୁ ଟ୍ୟାକ୍ସି ନମ୍ବର ପ୍ଲେଟ୍ ଗାଡ଼ିକି।
ଭୁବନେଶ୍ୱର ଭିତରେ ପରମିଶନ ମିଳିଲାନି?
ମିଳିଲାନି, ଆମେ ବାହାରେ କରୁଛୁ। ଯେ ବର୍ତ୍ତମାନ ଭୁବନେଶ୍ୱରରେ ପବ୍ଲିକ କୌଣସି ହଇରାଣ କରିବାର ନାହିଁ, ସ୍କୁଲ ପିଲାଙ୍କୁ ହଇରାଣ କରିବାର ନାହିଁ, ଫାୟାର ଷ୍ଟେସନ ଗାଡ଼ିକି ହଇରାଣ କରିବାର ନାହିଁ, ମେଡ଼ିକାଲ ଗାଡ଼ିକି ହଇରାଣ କରିବାର ନାହିଁ, କୌଣସି ପବ୍ଲିକ ମାର୍କେଟିଂ ବାଇକ୍ ଧର ପ୍ରାଇଭେଟ୍ ଗାଡ଼ି କାହାକୁ ହଇରାଣ କରିବାର ନାହିଁ। ସେ ଟୁକୁନି ମ୍ୟାଡ଼ାମ୍ ଯେଉଁ ଆମର ଅଛନ୍ତି ମାନ୍ୟବର ମନ୍ତ୍ରୀ, ଯେ କି 4ଟା ବେଳେ ଉଚ୍ଚସ୍ତରୀୟ ବୈଠକ ହେଉଛି, ସେ ଏପର୍ଯ୍ୟନ୍ତ ହେଲାଣି 4ଟା ବେଳୁ ଉଚ୍ଚସ୍ତରୀୟ ବୈଠକ ଚାଲିଛି କି ଆମକୁ ମିଛ ପ୍ରତିଶ୍ରୁତି ହିଁ ଦିଆ ଚାଲିଛି ଯେ ଆମମାନଙ୍କୁ ନେଇକି ଯେ ଆମେ ରାଜ୍ୟକୁ ନେଇକି ଜିଲ୍ଲା, ଜିଲ୍ଲାକୁ ନେଇକି ବ୍ଲକ, ବ୍ଲକକୁ ନେଇ ସଦସ୍ୟ, ସେମାନେ ଆମ ଉପରେ ଗୋଟେ ରହୁଛନ୍ତି, ଅଭିମାନ କରି ରହୁଛନ୍ତି। ଏପର୍ଯ୍ୟନ୍ତ ହେଲାଣି ଟୁକୁନି ମ୍ୟାଡ଼ାମ୍ ହଉ କି ଆମର ବବି ବାବୁ ହଉ, କେହି କଥାବାର୍ତ୍ତା କରିନାହାନ୍ତି। ତାଙ୍କ ଉଚ୍ଚସ୍ତରୀୟ ବୈଠକ 4ଟା ବେଳୁ ଏପର୍ଯ୍ୟନ୍ତ ଚାଲିଛି, କୌଣସି ଡକରା ଆସିନି, କୌଣସି ଭାଇଚାରା ଆସିନି। ଆମକୁ କେବଳ ପୋଲିସ ତରଫରୁ ତାଗିଦ କରାହେଇଛି ଏତିକି। ହଁ, ଆମର ପ୍ରଥମ ପକ୍ଷ ହେଉଛି ଇନ୍ସୁରାନ୍ସ। ଯେ କି ଡ୍ରାଇଭର ଯେ କି ଗୋଟେ ଘରୁ ବାହାରିକି ଗଲେ ତାଙ୍କ ପିଲା ଛୁଆ ଯେଉଁ ଭୟଭୀତ ହେଇକି ରହୁଛନ୍ତି, ସେମାନେ ନିଜେ ଜାଣିପାରିବେ, ଟ୍ରାକିଂ ଦ୍ୱାରା ଜାଣିପାରିବେ ଯେ ଆମ ସ୍ୱାମୀ, ଆମ ପିଲା ବାପା ମାନେ ଏଇ ଜାଗାରେ ଅଛନ୍ତି, ସୁରକ୍ଷାରେ ଅଛନ୍ତି। ଇନ୍ସୁରାନ୍ସ ପାଇଲେ ତାଙ୍କ ପରିବାର ସୁରକ୍ଷିତ ରହିବ। ଆଉ ଗୋଟେ ପରିବାର ଯେ ଆମର ଯେଉଁ ପିଲା, ଆମେ ଯେଉଁ ଏତେ ତ ମାନେ କ'ଣ କି ଆମେ ଏତେ ତ ଦରମା ପତ୍ର ପାଉନୁ ଯେ କି ଆମ ପିଲାଙ୍କୁ କେମିତି ସୁରକ୍ଷା ମିଳୁ, ପାଠପଢ଼ାରେ କିଛି ଛାଡ଼ ମିଳୁ, ଆମ ନିଜର ଗୋଟେ ପରିଚୟ ଦିଆଯାଉ ଯେ ଆମେ ଅମକ ଜାଗାରେ ଯେଉଁଠିକି ଗଲେ ଗୋଟେ ଡ୍ରାଇଭର ପରିଚୟ ପାଉଛୁ। ଆମେ କହୁଛୁ ଡ୍ରାଇଭର କୁହ, କିନ୍ତୁ ଆମକୁ ସମ୍ମାନ ଦିଆଯାଉ। ପୋଲିସ ପ୍ରଶାସନରୁ ସମ୍ମାନ ନାହିଁ, RTO MVIରୁ ସମ୍ମାନ ନାହିଁ। କ'ଣ ପାଇଁ ସମ୍ମାନ ନାହିଁ ଆମେ ଜାଣିନୁ। ହେ ଡ୍ରାଇଭର ହେ ମାନେ ବ୍ୟବହାର ଯେ ଖରାପ ବ୍ୟବହାର ଯେ ସେଇଟାକୁ ପରିବର୍ତ୍ତନ କରାନ୍ତୁ। ଆମେ ଚାହୁଁଛୁ ଆପଣ ନିଜେ ପରୀକ୍ଷା କରି ଦେଖିପାରିବେ, କୌଣସି ଡ୍ରାଇଭରକୁ ଯଦି ଆପଣ ଫୋନ୍ କରିବେ, ଯଦି ତୁ ତା କରିଦେବେ, ସେ ଆପଣଙ୍କ ପାଇଁ ଷ୍ଟ୍ରାଇକ୍ କରିଦେଉଛନ୍ତି। କାହିଁକି ନା ଆମର ଭିତରେ ଗୋଟେ ପରିବର୍ତ୍ତନ ହେଇଛି, ମାନବିକତା ବଢ଼ିଯାଇଛି। ଯେହେତୁ ସବୁ ଭାଇଚାରାକୁ ନେଇକି ଆମେ ଏକ ହେଇଛୁ। ଆଜି ଯଦି ଭାଇଚାରା ନଥାନ୍ତା, ଆଜି ଯଦି ରୋଡ଼କୁ ଆସିନଥାନ୍ତୁ। ଏଇଥରକ ଚରମ ନିଷ୍ପତ୍ତି ଯେ କି ମାନେ ଆର ନହେଲେ ପାର, ଏଇଟା କିନ୍ତୁ ଫାଇନାଲ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଜାମ୍ ରହିବ।